ଜୟ ଜଗନ୍ନାଥ ଗାଇଜ୍, ଦେଖୁଥିବେ ଆମେ ବିଶୁ ଆଉ ମୁଁ ପଳେଇ ଆସିଛୁ ଭୁବନେଶ୍ୱର ଗୋଟେ ସବୁ ଫୁଲ ଆଇଟମ୍ ସବୁ ନେବା ପାଇଁ। ତ ମୁଁ ଦେଖାଉଛି, ଆଡ୍ରେସଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆମେ ଏଠି ପଳେଇ ଆସିଛୁ, ଦେଖୁଥିବେ ସବୁ ତାଙ୍କର ଜିନିଷପତ୍ର ସବୁ ଗଦା ହେଇଛି। ତ ଆମେ ଯିବୁ ଫାଷ୍ଟ ଅଫିସକୁ। ଆଉ ଅଫିସର ଲୁକିଂ କିଛି ଏମିତି ଥିଲା, ଦେଖୁଥିବେ। ସେ ତାଙ୍କ ଅଫିସ୍ ଏଇଠି ଅଛି। ଅଫିସରେ ଆପଣମାନେ ଆସିକି ଏଠି ଦେଖା କରିପାରିବେ, ଜିନିଷପତ୍ର କଥା, ରେଟ୍ ପାଟ୍ ସବୁ କଥା ଛିଣ୍ଡେଇ ପାରିବେ। ତାପରେ ଏପଟେ ସବୁ ଫୁଲ ଗୁଡ଼ାକ ଲାଗିଛି ୱାଲ୍ରେ। ଏଗୁଡ଼ାକ ହେଉଛି ସାମ୍ପୁଲ୍। ଏ ସାମ୍ପୁଲକୁ ଚଏସ୍ କଲା ପରେ ଆପଣଙ୍କୁ ଗୋଦାମରୁ ସିଏ ଆଣିକିନା ଜିନିଷ ଦେବେ। ତ ଆମେ ଫାଷ୍ଟ ଦେଖିବୁ 360, ଯେଉଁଟା ମେନ୍ ପାଇଁ ଆସିଛୁ। 360ଟା ଦେଖିଲା ପରେ ଯାଇକି ଅଲଗା ଜିନିଷ ଦେଖିବା, ଅଲଗା ଜିନିଷ ପୁଣି ନେବାର ଅଛି ନା। ତ ଫାଷ୍ଟ ଟିକେ ଦେଖିଯିବା 360ଟା। ତ ଆମକୁ ଏ ଭାଇ ଦୁଇ ଜଣ ଦେଖୁଛନ୍ତି 360, ଦେଖୁଥିବେ ସେତେବେଳେ ଜିନିଷ ଗୋଟେ ଉପରୁ ଗୋଟେ ବୋହିକି ଆଣୁଛନ୍ତି, କେତେ ଗୁଡ଼ିଏ ରଖାହେଇଛି। ଏଇଥିରୁ ବାହାର କରିକିନା ଆମକୁ ଦେବେ। ଏବେ ଚାଲିଛି ମାର୍କେଟରେ 360। ବାହାଘର ଫାହାଘର ସବୁବେଳେ ଡିମାଣ୍ଡ ଅଛି ନା କଷ୍ଟମର ମାନଙ୍କର 360। ତ ସେଥିପାଇଁ ଆମେ ଆସିଛୁ ନେବା ପାଇଁ। ଦେଖୁଥିବେ ସେଇଟା ରିଜେକ୍ଟ, ସେ ଉପରେ ଯେଉଁ ଗ୍ଲାସଟା ଟିକେ ଭାଙ୍ଗି ଯାଇଛି। ତ ଆମେ ତାଙ୍କୁ କହୁଛୁ କି ସେ ଆଉ ଗୋଟେ ଚେଞ୍ଜ କରିଦେବେ ବୋଲି। ତ ଚେଞ୍ଜ କରିବା ପାଇଁ ସେ ଏଠୁ ଆଉ ଗୋଟେ ଖୋଲୁଛନ୍ତି। ଯାହା କୁହ, ବକ୍ସଟା ଭଲ ହେଇଛି, ବଢ଼ିଆ ସିଷ୍ଟମରେ ଖୋଲୁଛି। ଆଉ ଲାଇଟ୍ ବଗେରା ଯାହା ଯାହା ସବୁ ଜିନିଷ ସବୁ ଏଇ ଗୋଟେ ପେଟି ଭିତରେ ମିଳିଯିବ ଆପଣଙ୍କୁ। ସେ ସବୁ ବାହାର କରିଦେଉଛନ୍ତି ନା, ଆମେ ତାଙ୍କୁ କହିବୁ ଟିକେ ଖୋଲିକି ପୁଣି ଦେଖେଇବେ, ଆଉ କଣ ଏମିତି ନେଇଯିବୁ ନା କ'ଣ? ପଇସାଟା ନେଇଛନ୍ତି 19,500 ଟଙ୍କା କହୁଛନ୍ତି ଏଇ 360ର ପ୍ରାଇସ୍, ତାପରେ ଡିସକାଉଣ୍ଟ ଯାହା କରିବେ। ଦେଖୁଥିବେ ଇଏ ହେଇଗଲା। ତାକୁ ଏବେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବେ, ଦେଲା ପରେ ସେ ଚାଲିବ। ଆଉ କିନ୍ତୁ ମେନ୍ କଥା ମନେ ରଖିବାର ଅଛି ଯେ ଏଥିରେ କିଛି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ ଭାଇ। ଘରକୁ ନେଲ ମାନେ ଖରାପ ହେଲେ ତୁମ ନିଜ କଥା ନିଜେ ବୁଝିବ। ମାନେ ସେଇ ଅନୁସାରେ ଟିକେ ଚେକ୍ କରିକିନା ଆଣିବାକୁ ପଡ଼ିବ। ଯେତେ ନଟ୍, ବହୁତ ସାରା ନଟ୍ ବୋଲ୍ଟ ୟାର ଭିତରେ ଅଛି, ସବୁ ଠିକ୍ ସେ ଚେକ୍ କରିବ, ତାପରେ ଯାଇକିନା ନେବ। ନହେଲେ ଖରାପ ହେଲେ ନିଜେ ହିଁ ମାନେ ବାହାର ଯାଇକି ନେଲା ପରେ ବି ସରିଲା ଆପଣଙ୍କର। ଦେଖୁଥିବେ କେତେ ବଢ଼ିଆ ସୁନ୍ଦରିଆ ଦେଖାଯାଉଛି ଉପରୁ ଜରିଟା ଖୋଲିଦେଲେ ଯେ। ଆଉ ସେ ଯେଉଁ ବୁଲୁଛି ଦେଖୁଥିବେ, ସେଥିରେ ସେଲ୍ଫି ଷ୍ଟିକ୍ ଲାଗିଗଲେ ହେଇଗଲା। ଆଉ ଏବେ ତ ସ୍ପିଡ଼ରେ ବୁଲୁଛି। କଣ୍ଟ୍ରୋଲ, ସ୍ପିଡ଼ କଣ୍ଟ୍ରୋଲ ପାଇଁ ବି ଅଛି ସୁଇଚ୍। ସେ ଏବେ କରିକି ଦେଖେଇବେ, ସ୍ଲୋ ହେବ ବି। ଗୋଟେ ରିମୋଟ୍ ଅଛି, ରିମୋଟ୍ ମାରିଲେ ଚାଲିଲା। ଆଉ ତ ଏବେ ଦେଖିଦେଲୁ, ପୁରେଇ ଦେବୁ। ପୁଣି ବିଶୁ କହିଲା ନା ଟିକେ ଆଉ ଥରେ ଟିକେ ସେଟିଂ କେମିତି ହେଉଛି ଟିକେ ଦେଖିଦେବା, ନହେଲେ ଘରକୁ ଗଲେ ପ୍ରୋବ୍ଲେମ୍, ଆମେ କ'ଣ ଜାଣିବା ଯେ କରିବା। ତ ସେ ସବୁ ଆମ ଆଗରେ ସେଟିଂ କରୁଛନ୍ତି। ପୁଣି ଥରେ ବାହାର କରାଗଲା। ପୁଣି ବାହାର କଲା ପରେ ସେ ତାକୁ ସେଟିଂ କରିକିନା ଦେବେ। କେତେ ସାରା, ବହୁତ ସାରା ନଟ୍ ବୋଲ୍ଟ ଅଛି। ଆପଣମାନେ ଯଦି କିଏ କିଣିବେ, ସେ ତ ଆପଣଙ୍କୁ ଦେଖେଇକି ଦେବେ, ସେ ଆମକୁ ବି ଦେଖାଉଛନ୍ତି। ତ ଦେଖିଦେବା ଟିକେ ଆଉ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay.
Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
ଭାଇ ଆମର ସେଟିଂ ସାଟିଂ ସବୁ କରିକିନା ଗୋଟେ ଗୋଟେ ସବୁ ଦେଖେଇଲେ। ମାନେ ସେଟିଂ କଲାବେଳକୁ ଅଧଘଣ୍ଟାଟେ ଲାଗିବ। ଯୁଆଡ଼େ ଯିବାରେ ଥିବ, ଗୋଟେ କାମ ଥିଲେ ସାଙ୍ଗେ ସାଙ୍ଗେ ଯାଇନା କରିଦେବ ବୋଲି ହେବନି। ଯାଇକିନା ଭାଇ ଅଧଘଣ୍ଟେ ପରେ ଲାଗିବ। ଅଧଘଣ୍ଟାଟେ ଟାଇମ୍ ଦେଲେ ଯାଇକିନା ୟା ପାଇଁ ହେବ। ତ ଆମେ ସବୁ ଠିକ୍ ଠାକ୍ ହେଇଗଲା। ପେଟିରେ ପୁଣି ପୁରା ହେଲା। ଭଲ ପେଟି ଟିକେ ଦେଇଛି। ତ ଆପଣମାନଙ୍କର ବି ଦରକାର ହେଲେ କଣ୍ଟାକ୍ଟ କରିପାରିବେ। ଏଠି ସବୁ ବସ୍ତାରେ ସବୁ ମାଲ ଆସିକିନା ଅଛି। କହିଲେ ବି ବସ୍ରେ ବି ପଠାଇ ଦେଉଛନ୍ତି। ଯାହା ଯାହା ସବୁ ଜିନିଷ ପଇସା ପଠାଇଲେ ଅନଲାଇନ୍ରେ ସିଏ ବସ୍ରେ ବି ପଠାଇ ଦେଉଛନ୍ତି ଜିନିଷ। ଆରାମସେ ଆପଣମାନେ ନେଇପାରିବେ। ଥରେ ଆସିକି ଭିଜିଟ୍ କରିକି ଗଲେ ଭଲ ଫାଷ୍ଟ ଟାଇମ୍। ତ ଆମେ ଏପଟେ ଅଛୁ। ଆଉ ଏପଟେ ଦେଖୁଥିବେ ବରଡ଼ା ପତ୍ର ମାନେ ସଜା ହେଉଛି ସବୁ, କିନ୍ତୁ ବରଡ଼ା ପତ୍ର ଭଳିଆ ଆମର କ'ଣ ପାଇଁ କିଣିବୁ, ଆମେ ତ ନିଜେ କାଟିଦେବୁ। ଏପଟେ ଦେଖୁଥିବେ ସବୁ ସାରା ଜିନିଷ ଅଛି। ଏଗୁଡ଼ା ସବୁ ସାମ୍ପୁଲ୍ ଅଛି ଏଠି। ଆପଣମାନେ ଚଏସ୍ କଲେ ଯାଇକି ନେଇପାରିବେ। ଏଇଟା ମୋତେ ବଢ଼ିଆ ଲାଗୁଛି। ଟେକିଦେଲେ କେତେ ବଡ଼ ହେଇଯାଉଛି ନା, ବାଡ଼ ଭଳିଆ ଆପଣ ରଖିପାରିବେ। ପୁରା କାଠିରେ, ଅରିଜିନାଲ୍ କାଠିରେ ସବୁ ଲାଗିଛି, କଣ୍ଟା ଖଣ୍ଡେ ଖଣ୍ଡେ ଲାଗିଛି ସବୁ ହେଉଛି। ଏଇଟା ପତ୍ର ମ୍ୟାଟ୍ ଅଛି। ଆଉ ଏପଟେ ଦେଖୁଥିବେ ସ୍ପାର୍କି ରିମୋଟ୍ ଥ୍ରୋରେ ଯେଉଁ ଗଲାବେଳକୁ ସେ ଯେଉଁ ଦୁଇପଟେ ନିଆଁ ଭଳିଆ ଉପରେ ଉଠେ ସେଇଗୁଡ଼ାକ। ତ 6 ଟିକିଆ ବାଲା ଅଛି, 8 ଟିକିଆ ବାଲା ଅଛି। ଆପଣମାନେ ଯେଉଁଟା ଚାହିଁବେ ନେଇପାରିବେ। ତ 3600, 3700, 4000 ଭିତରେ ଅଛି। 8 ମାନେ 8ଟା ବାଲା 4000 ଭିତରେ ଆପଣଙ୍କୁ ମିଳିଯିବ। ତ ଲାଇଟ୍ ବି ଆପଣଙ୍କୁ ମିଳିପାରିବ ସବୁ ସାରା ଓଳେଇବା ପାଇଁ, ହଳଦୀ ମେହେନ୍ଦୀରେ ସେ ଯେଉଁ ଲଗାଯାଏ ପଛପଟେ ସେଗୁଡ଼ା ଅଛି। ସବୁ ଅଲଗା ଅଲଗା ପ୍ରକାର ଫୁଲ ଅଛି। ସବୁ ସାମ୍ପୁଲ୍ ଗୁଡ଼ା ଏପଟେ ଅଛି। ଆପଣମାନେ ଆସିଲେ ଡିଟେଲ୍ସ ଦେଖିପାରିବେ। ଆଉ ଦେଖୁଥିବେ କେତେ ପ୍ରକାର କୁଣ୍ଡ ଅଛି। ଏଇସବୁ କୁଣ୍ଡ ଗୁଡ଼ାକର ସାମ୍ପୁଲ୍ ଏଠି ରଖାହେଇଛି। ତ ଆପଣମାନେ ଯେଉଁଟା ଚଏସ୍ କରିପାରିବେ, ନେଇପାରିବେ। ଏଠୁ ଗଲା ପରେ ଆମେ ଗୋଟେ ତାକୁ ଆର ଗୋଦାମକୁ ଯିବୁ, ଆର ଦୋକାନକୁ, ସେଇଠିକି ପଳେଇବା ଡାଇରେକ୍ଟ। କେତେ ସାରା ସାମ୍ପୁଲ୍ ଏଠି ଅଛି ଦେଖୁଥିବେ। ଆମେ ଦୋକାନକୁ ପଳେଇ ଆସିଲେ, ଶ୍ରୀ ଶ୍ୟାମ ଟ୍ରେଡର୍ସ। ଆଉ ଆଗରେ ବି ଲାଗିଛି ଷ୍ଟୋନ୍ ସେ କାଚର ହାତୀକି ସେ ଯେଉଁ ହରିଣ ଥିଲା। ଆଉ କେତେ ସାରା ଲାଇଟ୍ ଦେଖୁଥିବେ ଏଠି। ଆଉ ସେ ଯେଉଁ ପେପର ସ୍ପ୍ରେ ଅଛି, ତାପରେ ସେ ଯେଉଁ ଧୂଆଁ ବାହାରିବ ସେସବୁ ଅଛି। ତ ଆମର ଏସବୁ କାମ ନାହିଁ, ଉପରେ ଉପରକୁ ଉପରକୁ ଯିବା। ଆମର ଲାଷ୍ଟ ଫ୍ଲୋରରେ ଅଛି ଆମ ଜିନିଷ। ଲାଇଟ୍ ସାରା ଲାଇଟ୍ କିଛି ନେବାର ଅଛି ତ। ଆଉ ଦେଖୁଥିବେ ଏଇଟା ଫାଷ୍ଟ ଫ୍ଲୋରରେ ସବୁ ତା ଟେଣ୍ଟ କପଡ଼ା ଯେଉଁ ସେ କପଡ଼ା ଗୁଡ଼ାକ ଅଛି। ଆଉ ଚେୟାର ଗୁଡ଼ାକ ସବୁ ରଖାହେଇଛି। ଚେୟାର ସବୁ ନେଇକି ଯେଉଁ ପକାନ୍ତି, ଚେୟାର ପାଇଁ ମ୍ୟାଟ୍ ବି ଅଲଗା ପ୍ରକାର ବନେଇକିନା ସେ ଦେଉଛନ୍ତି କହିଲେ ତ। ଆଉ ଏଇଠି ଦେଖୁଥିବେ ସବୁ ମ୍ୟାଟ୍ ଅଛି। ଆଉ ସେ ଯେଉଁ ଝିଅ ସବୁ ବସନ୍ତି ତାଙ୍କ ଚେୟାର ଅଛି। ଆଉ କିଛି ସେଲ୍ଫି ପଏଣ୍ଟରେ ସବୁ ଯେଉଁ ଲାଗେ, ଏଇସବୁ ଜିନିଷ କିଛି ରଖାହେଇଛି, ଗଦା ଗଦା ଜିନିଷ। ତ ଏଠି ବି ଆମର କିଛି କାମ ନାହିଁ, ଆମେ ଯିବା ଟପ୍ ଫ୍ଲୋରକୁ। ଲିଫ୍ଟ ଯାଇଥିଲେ ହେଇଥାନ୍ତେ, ଆମେ ଟିକେ ଗଲୁ ଦେଖି ଦେଖିକିନା ଯିବା ଉପରକୁ। ଆଉ ଆମେ ଏବେ ପଳେଇ ଆସିଲୁ। ଏଇ ଲାଇଟ୍ ବଗେରା ସବୁ ଜିନିଷ ଏଠି ଯାଉଛି। ଏଠି ଯାହା ଯାହା ବି ଦେଖୁଛନ୍ତି, ସବୁ ଜିନିଷରେ ଲାଇଟ୍ ଲାଗୁଛି। ଏସବୁଟା ଯେଉଁ ଫ୍ରେମ୍ ଗୁଡ଼ାକ ଲେଖୁଛନ୍ତି, ଏଇ ଫ୍ରେମ୍ ଗୁଡ଼ାକରେ ସବୁ ଲାଇଟ୍ ସବୁ ଲାଗିଛି। ଦେଖୁଥିବେ ପ୍ରଜାପତି, ଏସବୁ ସବୁ ଫୁଲ, ସବୁଥିରେ ଲାଇଟ୍ ଅଛି, ତ ମସ୍ତ ଲାଗିବ। ଏଇଟା ଦେଖ, ଛୋଟିଆ ପ୍ରଜାପତି। ସିଏ ଆସିବେ ଏବେ ଆମକୁ ଦେଖିବା ପାଇଁ। ସିଏ ଆସିଲେ ରେଟ୍ଟା ସବୁ କହିବେ। ଆପଣମାନେ ଆସିଲେ ବି ଏଠି ଦେଖିକି ନେଇପାରିବେ ଆରାମସେ। ଅଟୋ ଭଡ଼ାଟା କିନ୍ତୁ ତାକୁ ପଚାରିଲୁ, ସେ କହିଲେ ଅଟୋ ଭଡ଼ାଟା ଆପଣଙ୍କ ହାତରୁ, ସେ ଟ୍ରାନ୍ସପୋର୍ଟିଂଟା ଦେବା କଥା। ତ ଟ୍ରାନ୍ସପୋର୍ଟିଂ ନିଜ ହାତରୁ, କିନ୍ତୁ ସେ ବସ୍ରେ ପଠେଇଦେବେ। ଆଉ ତ ଖର୍ଚ୍ଚଟା ଦେଲେ ସେ ସେଇଟା ପଠେଇଦେବେ। ଦେଖୁଥିବେ କେତେ ସାରା ଜିନିଷ ସବୁ ଏପଟ ସେପଟ ଏଇନା ଅଛି। ଗୋଟିଏ ଗୋଟିଏ ଜିନିଷ ଦେଖିଲେ ରାତି ପାହିଯିବ, କିନ୍ତୁ ଏଭଳିଆ ଦେଖିଲେ ଏକାଥରକେ ସବୁଆଡ଼େ ଦେଖି ଦିଆହେଉଛି। ନିଜେ ନ ଦେଖିଲେ ଭାଇ ହେଇପାରିବନି। ବହୁତ ସାରା ଜିନିଷ ଅଛି। ତ ଆମର ଝୁମର ନେବାର ଅଛି। ଆଉ ଏସବୁ ଲାଇଟ୍ ଦେଖିଲେ ପୁଣି କେବେ ଆସିଲେ ଯେମିତି ଗୋଟେ ଗାଡ଼ିଟେ କରିକି ଆସିଲେ ଯାଇ ନେବାକୁ ପଡ଼ିବ ନା। ତ ବେଶୀ ସାରା ଜିନିଷ ଯେବେ ନେବାକୁ ଥିବ, ଗାଡ଼ି କରିନା ନେବାକୁ ପଡ଼ିବ, ନହେଲେ ବସ୍ ଏତେ ବଡ଼ ଫ୍ରେମ୍ କେମିତି ଯିବ? ଆଉ ଏଇ ସବୁ ଲାଇଟ୍ ଯେଉଁ ଦେଖୁଥିବେ ଝୁମର, ଏଇଥିରୁ ଝୁମର ନେବାର ଅଛି। ତ ସିଏ ଆସିଲେ, ସେ ଯେଉଁ ପିଲା କହିଲେ ପଠେଇବେ, ସେ ପିଲା ପଠେଇଲେ ଆମେ ଦେଖିନା ଯିବୁ। ଆଉ ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଜିନିଷ ଟିକେ ଟିକେ। ଆଉ ଦେଖୁଥିବେ ସବୁ ଫ୍ରେମ୍ କେମିତି ବନା ହେଇଛି, ପ୍ରବଳ ଲାଭ ଏଥିରେ, ସେ ଯେଉଁ ବନେଇକିନା ବିକୁଛନ୍ତି। ଆମେ ଝୁମର ଦୁଇଟା ଆଉ ଲାଇଟ୍ କିଛି ଚଏସ୍ କଲୁ, ତ ସେ ବାହାର କରିକି ଦେଉଛନ୍ତି। ଗୋଟେ ପେଟି ଭିତରେ ରହିଛି ନା, ସେ ସବୁ ଏବେ ପେଟି ଭିତରୁ ବାହାର କରିକିନା ଦେବେ। କାଚ ଗୁଡ଼ା ଯେ ନେଲା ବେଳକୁ ଟିକେ ପ୍ରୋବ୍ଲେମ୍, ବସ୍ରେ ନେଇଯିବା। ଦେଖୁଥିବେ, ସେସବୁ ଏଇ ପେଟି ଗୁଡ଼ିକୁ ବାହାର କରିକି ନେବେ। ଆମର ଟିକେ ଗୋଲ୍ଡେନ୍ କଲର୍ ଥିଲା, ସେ ଚେକ୍ କରିକିନା ଦେବେ ନା ନହେଲେ। ତ ଦେଖୁଥିବେ, ଆମର ଜିନିଷପତ୍ର ସବୁ କିଣାକିଣି ସବୁ ସରିଗଲା, ଲାଇଟ୍ ଫାଇଟ୍। ତ ଆମେ ପ୍ୟାକିଂ କରିକି ଯିବୁ ଘରକୁ। ଆପଣମାନେ ଆସିଲେ କମେଣ୍ଟ କରିକି ଜଣେଇବେ କ'ଣ କ'ଣ ସବୁ ଜିନିଷ ନେଲେ ବୋଲି। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଡେକୋରେସନ୍ ଭିଡ଼ିଓ ବି ସବୁ ଆସିବ, ଦେଖୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।